ଆଜି ମୋ ସାନ ଭାଇର ଗୋଟେ ବୁଲେଟ୍ କିଣା ହେଲା। ଆଜି ଆମେ କେମିତି କ'ଣ ବୁଲେଟ୍ ସୋରୁମରେ କରିଲୁ, ଚାଲନ୍ତୁ ମୁଁ କହୁଛି। ଘରୁ ଆସିକି ଆମେ ଲିଙ୍କ ରୋଡ଼ରେ ଥିବା ରୟାଲ ଏନଫିଲ୍ଡ ସୋରୁମରେ ଆସି ପହଞ୍ଚିଲୁ। ମୋ ସାନ ଭାଇ ଆଜି ବହୁତ ଖୁସି ଅଛି, କାରଣ ଆଜି ତାର ନୂଆ ବାଇକ୍ କିଣା ହେଉଛି। ଆମେ ଦୁଇ ଭାଇ ପୁରା ଦବଙ୍ଗ ଷ୍ଟାଇଲରେ ସୋରୁମ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖ, ଗୋଟେ ଗାଡ଼ି କେମିତି ପୁରା ଖୋଲା ହେଇକି କାନ୍ଥରେ ଘଣ୍ଟା ଯେମିତି ଟଙ୍ଗା ହୁଏ, ସେମିତି ଟଙ୍ଗା ହେଇଛି। ସାନ ଭାଇକୁ କହିଲି, ତୁ ସାନ ଭାଇ ମୋର କାଗଜପତ୍ର ସବୁ ଏଠି ରେଡ଼ି କର, ମୁଁ ଯାଉଛି ଗୋଟେ କେକ୍ ଆଣିବି। ଆଜି ଆମେ କେକ୍ କାଟିବା, କାରଣ ତୁ ଆଜି ଗୋଟେ ନୂଆ ବାଇକ୍ କିଣିବୁ। କେକ୍ ଦୋକାନରେ ଆସି ପହଞ୍ଚିଲି। କେକ୍ର ମୂଲ୍ୟ ଥିଲା 300 ଟଙ୍କା। ସାଙ୍ଗମାନେ, ଏହିପରି କେକ୍ ଆପଣଙ୍କ ସେପଟରେ କେତେ ଟଙ୍କାରେ ମିଳିବ, ମୋତେ ଟିକେ କମେଣ୍ଟରେ ଜଣେଇବ ତ। କେକ୍ ନେଇକି ଆସିଲା ବେଳକୁ ସାନ ଭାଇ ମୋର ସବୁ କାଗଜପତ୍ର କାମ ସାରି ଦେଇଛି। ତାପରେ ଆମେ ଦୁଇ ଭାଇ ଆସିଲୁ ବାଇକ୍ ପାଖକୁ। ବାଇକ୍ରେ ଗୋଟେ କଳା କପଡ଼ା ଘୋରା ହେଇଥିଲା। କଳା କପଡ଼ାକୁ ଆମେ କାଢ଼ିଲୁ। ସେଇ ବାଇକ୍ ଆଗରେ ଟିକେ ଫଟୋ ଉଠେଇଲୁ। ତାପରେ ଆମେ ସେଠି କେକ୍ କାଟିବାର ବନ୍ଦୋବସ୍ତ କଲୁ। କେକ୍ କାଟିଲୁ ଆମେ। ତାପରେ ସାନ ଭାଇକି ଟିକେ ମୁଁ କେକ୍ ଖୁଆଇଦେଲି। ସାନ ଭାଇ ମଧ୍ୟ ମୋତେ ସ୍ନେହରେ ଟିକେ କେକ୍। ସାଙ୍ଗମାନେ, ଏଇ ବାଇକ୍ର ନାମ ହେଉଛି ବାଟାଲିୟନ 350। ବାଇକ୍କୁ ନେଇକି ସାନ ଭାଇ ମୋର ଖୁସି ଖୁସିରେ ଘରକୁ ଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।